ମ୍ୟାନେଜିଂ ଡିରେକ୍ଟର ଇଭୋସ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ଼ର। ଆଜି ଆମେ ଗୋଟେ ଏଠି ଯେଉଁ ମିଟିଂ କରିଥିଲୁ, ପ୍ରେସ୍ କନଫରେନ୍ସ କରିଥିଲୁ, ମୁଖ୍ୟ ଅବଜେକ୍ଟିଭ ହେଉଛି ଯେ ମୁଁ ସବୁବେଳେ ସେଇ ଗୋଟିଏ ୱାର୍ଡ଼ କହେ ଯେ you can take a man out of Odisha, but you can not take Odisha out of a man. ତ ଯେଉଁମାନେ NRO ଅଛନ୍ତି ବାହାରେ, ସେମାନଙ୍କ ପାଇଁ ଆମେ କେମିତି ଗୋଟେ ଘର ତୋଳିକି, ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେମାନେ ଗୋଟେ ଘର ଚାହୁଁଛନ୍ତି ଆଟଲିଷ୍ଟ ଭୁବନେଶ୍ୱର ବା ଓଡ଼ିଶାର ଯେକୌଣସି ଗୋଟେ ଡେଭଲପିଂ ସିଟିରେ, ଆଉ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଜି ଆମର ଏଇ ଅବଜେକ୍ଟିଭ। Because ଆମର ଗୋଟେ ମିଶନ ଅଛି, by 2027 31st March, ଇଭୋସ is going to deliver 5,000 houses and create 5,000 happy customers, because we believe the happy customers are the future. Without happy customer, there is no future. ସେଥିପାଇଁ ଆମେ କଷ୍ଟମରକୁ କେତେ ଭଲ ସେବା ଦେଇପାରିବୁ, that is our mission. ଆମେ ସେଥିରେ କଣ୍ଟିନ୍ୟୁଅସଲି ରିସର୍ଚ୍ଚ କରୁଛୁ ଏବଂ ଆଜିର ଯେଉଁ ମିଟିଂ ଥିଲା, ତାର ମୁଖ୍ୟ ଅବଜେକ୍ଟିଭ ହେଉଛି ଆମେ ସେରୋ ପ୍ରପର୍ଟିଜ୍, ଯେଉଁମାନେ କି ଦୁବାଇରେ ଏଷ୍ଟାବ୍ଲିଶ ଆଣ୍ଡ ବିଲ୍ଟ, ମାନେ built by Odia people. Mr. Anil Das is just next to me and his wife Sheetal Joshi, MS Sheetal Joshi, she is also there. They have come all the way from Dubai କି ଆମେ ଓଡ଼ିଆମାନଙ୍କୁ କେମିତି ଆମେ 12ଟା କଣ୍ଟ୍ରିରେ କନେକ୍ଟ କରିକି ଆମର ଯେଉଁ ରିଏଲ୍ ଇଷ୍ଟେଟ୍ର ପ୍ରଡ଼କ୍ଟ ଅଛି ଭୁବନେଶ୍ୱରରେ, ତାକୁ ଆମେ କେମିତି ବିକ୍ରି କରିବେ। ଏକ୍ସକ୍ଲୁସିଭଲି ସେମାନେ ଆମ ସହିତ ଟାଇଅପ୍ କଲେ ଯେ ଇଭୋସର ଯେଉଁ ଡିଜାଇନ୍ ଅଛି, ଆମର ଯେଉଁ ଆର୍କିଟେକ୍ଟ ସଞ୍ଜୟ ପୁରୀ ଅଛନ୍ତି, ଯିଏକି he has got more than 230 international awards. ସେ ଗ୍ଲୋବାଲି 20 ଆର୍କିଟେକ୍ଟ ଭିତରେ ଆସୁଛନ୍ତି, ଇଣ୍ଡିଆର ସବୁଠୁ ବଡ଼ ଆର୍କିଟେକ୍ଟ, ଯିଏକି ଲୋଧା ହିରାନନ୍ଦାନୀର ଡିଜାଇନ୍ ବି ଆଗରୁ କରିଛନ୍ତି। ସେଇ ଆର୍କିଟେକ୍ଟ ଆମର ଭୁବନେଶ୍ୱର ପାଇଁ ଆମେ ସେଇ ଆର୍କିଟେକ୍ଟକୁ ନେଇକି ଆସିଛୁ, ଯେଉଁଟାକି ଭୁବନେଶ୍ୱରବାସୀ ଦେଖିବେ। And not only luxury, but also Sanjay Puri is designing one affordable housing in 32 acre patch. ଆମେ ଗୋଟେ ତାଙ୍କୁ ଦେଇଛୁ, ଯେଉଁଠିକି ଲୋକମାନଙ୍କୁ 35 ଲାଖରୁ ମଧ୍ୟ ଆମେ ଘର ଯୋଗେଇବୁ। That is also our objective. ଆମେ ଖାଲି ଯେ more than 2 crore, 3 crore ଘର ଆଣିବୁ, ସେଇଟା ଲକ୍ଷ୍ୟ ନୁହଁ। ତା ସହିତ ବି ଆମେ ସମସ୍ତଙ୍କ ପାଇଁ, ଯେଉଁମାନେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସମସ୍ତଙ୍କ ପାଇଁ ଆମେ ଚିନ୍ତା କରୁଛୁ। ଆଉ ସବୁ କ୍ରେଡ଼ିଟ୍ ଗୋଜ୍ ଟୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କ ବ୍ଲେସିଂରୁ ମୋର ସେ କମ୍ପାନୀ ଆମେ ଚଲେଇଛୁ। ଆଉ ମିଷ୍ଟର ଅନିଲ ଦାସ ଅଛନ୍ତି ମୋ ସହିତ, ଶୀତଲ ଯୋଶୀ ଅଛନ୍ତି, ତ ସେମାନେ କିଛି କହିବେ। I request Anil Das to share few.
Anil Das, founder chairman, Shero Properties. ଆଉ ମୁଁ ଗୋଟେ ପ୍ରାଉଡ୍ ଓଡ଼ିଆ NRI। ମୁଁ ବର୍ନ ଆଣ୍ଡ ବ୍ରଟ୍ ଭୁବନେଶ୍ୱରରୁ ଆଉ settled in Dubai for last 9 years. ମୁଁ ଏଇ ଜିନିଷଟା ଆଜି ଯେଉଁ ଗୋଟେ ହିଷ୍ଟୋରିକାଲ ଡେ ହେବ, ଆମେ ଯେଉଁ ଟାଇଅପ୍ କଲୁ ଇଭୋସ୍ ଗ୍ରୁପ୍ ସାଙ୍ଗରେ, ସେଇଟା ଆପଣଙ୍କ ସବୁ NROs ଯିଏ ଅଛନ୍ତି, ନନ୍ ରେସିଡେନ୍ସିଆଲ ଓଡ଼ିଆ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେ ସେ ୱେଟ୍ କରିକି ରହୁଛନ୍ତି କି କିଏ ଗୋଟେ ଭଲ ଡେଭଲପର ଗୋଟେ ପ୍ରଡ଼କ୍ଟ ଆଣୁ, ଯେଉଁ ଆପଣଙ୍କର ସ୍କାଇଲାଇନ୍ ଚେଞ୍ଜ ହେବ ଭୁବନେଶ୍ୱରର। ସେଇଟା ଆପଣ ଦେଖିବେ, 2-3 ମାସ ଭିତରେ ପୁରା ହଲଚଲ ମଚିଯିବ ଏଇ ଓଡ଼ିଶା real estate. My words, it is going to be a game changer in the real estate. The type of value system ଯେଉଁଟା ଇଭୋସ୍ ଗ୍ରୁପ୍ର ଅଛି ଆଣ୍ଡ ଆମ ଗ୍ରୁପ୍ର ଅଛି ଶିରୋ ପ୍ରପର୍ଟିଜ୍ର, ଆମ ଦୁଇ ଜଣଙ୍କର ମ୍ୟାଚ୍ କଲା। ଆମେ 15ଟା ମିଟିଂ ଆପଣ ଦେଖିଲେ ଆମେ କରିଲୁ, ଇଚ୍ ଆଣ୍ଡ ଏଭ୍ରି ତାର ଅବଜେକ୍ଟିଭ ଜାଣିଲୁ ଆଉ ଦେନ୍ we decided ୟାଠୁ ଅଲ୍ଟରନେଟ୍ ପ୍ରଡ଼କ୍ଟ ଗୋଟେ NRIକୁ ଯେଉଁ ଦରକାର, ସେଇଟା ଆଭେଲେବଲ୍ ନାହିଁ। We seek your support and we assure you that the first year ଆମେ 12ଟା କଣ୍ଟ୍ରିକୁ ଯାଉଛୁ, କିନ୍ତୁ ଇଭେଞ୍ଚୁଆଲି ଆମେ each and every country international ମାର୍କେଟରେ ଯାଇକରି ଆମେ ଲଞ୍ଚ କରିବୁ।